ହ୍ୟାଲୋ ସାଙ୍ଗମାନେ, ମୁଁ ରାଜୁ, ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁଠିକି ତାଙ୍କ ପବନ ଅଟିକିଛି ବେକରେ। ମୁଁ ଏବେ ଆସିଲି କାମରୁ। ଆସିଲା ବେଳକୁ ରୋଷେଇ ଫୋଷେଇ ଅବଶ୍ୟ ସବୁ ରେଡ଼ି। ଆଜି ଗୋଟେ ବ୍ଲଗ୍ ବନେଇବାର ମାନେ କିଛି କାମ ନଥିଲା, କିନ୍ତୁ ବନେଇବାକୁ ପଡ଼ିଲା ଅର୍ଜେଣ୍ଟଲି, କାହିଁକିନା ମୋ ଯେଉଁ ମିସେସ୍, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ଅସୁସ୍ଥ ମାନେ କ'ଣ, ତାଙ୍କ ଏଇ ସାଇଡ଼୍ ପବନ ଅଟିକି ତ ସେଇଟାରେ ଗୋଟେ ଛୋଟ ବ୍ଲଗ୍ଟେ ବନେଇବା। ଆଉ ଖାଇବା ପିଇବା ସବୁ ରେଡ଼ି। କାମରୁ ଆସିଲା ବେଳକୁ କଥାବାର୍ତ୍ତା କିଛି ନାହିଁ। ମୋତେ ମେଡ଼ିସିନ କହିଥିଲେ, ମୁଁ ମେଡ଼ିସିନ ଆଣିବାକୁ ଭୁଲି ଯାଇଛି। ଆଉ ମୁଁ କାମର ଟିକେ ବ୍ୟସ୍ତ ଥିଲି ତ ମୁଁ ବି ଜାଣିପାରିଲିନି। ହଠାତ୍ ଆସିକି ଘରେ ପହଞ୍ଚିଲା ବେଳକୁ ପୁରା ଭାଇଲେଣ୍ଟ। ଗଲି, ମେଡ଼ିସିନ ଫେଡ଼ିସିନ ସବୁ ଧରିକି ଆଇଲି। ଆଉ ମୋ ମିସେସଙ୍କର ପବନ ଅଟିକି, ତାଙ୍କ କତିରୁ ବୁଝିବା ଯେ ପବନ ଅଟିକାର କଷ୍ଟଟା କ'ଣ।
ତମର ତ ଅଟିକିବ ଜାଣିବା ସେତିକା।
ନା କ'ଣ ମାନେ ବିନ୍ଧୁଛି ନା ମଚିକି ହେଇଛି ନା କ'ଣ ହେଇଛି?
ଯେନ ଭାଙ୍ଗି ହେଇଛି ଯେମିତି, ଏଟା ଉଠେଇ ହଉନି ଆଉ।
ଟିକେ ଏଇ ରଙ୍ଗ କରନି।
ତମ କ୍ୟାମେରାଟା ଏଇ ଆଖି ଗୁଡ଼ା ଏମିତି କଣ ହେଇଯାଉଛି?
ତମେ ଏଇ ରଙ୍ଗ କର।
କେମିତି କରିବ? କୋଉ ଭଳିଆ ବି କରିହବ?
ସେ ବାଙ୍କନି, ବୁଲାଉନି ବେକ।
କୁଆଡ଼େ କୁଆଡ଼େ ବାଙ୍କୁନି ମୋର କାତ ସିଧା ଆଉ।
ଆଉ ବଥାଟା ମାନେ ବଥା ବିଷୟରେ କିଛି।
ଆହା ହା ହା ଲୋ ମା।
କେତେବେଳେ ଅଟିକିଛି, କେତେବେଳେ?
ଦିପହର କତୁରୁ ତ ଭାତ ଖାଇଲା କତୁରୁ ଧୀରେ ଧୀରେ ସେ ହଉଥିଲା, ତାପରେ ତ
ସେ ପବନ ଅଟିକିଛି ତାର ସକାଳେ ମୁଁ ଅଟିକିଲାଣି। ଆକ୍ଚୁଆଲି ରାତିର ମେଡ଼ିସିନଟା ଖାଇଲେ ଠିକ୍ ଠାକ୍ କାମ କରିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ, ଆଉ ୟା ଭିତରେ କିଛି ମେଡ଼ିସିନ ଅଛି, ତ ସେ ମେଡ଼ିସିନ ଖାଇବ, କିନ୍ତୁ ତା କଷ୍ଟଟା କ'ଣ ପବନ ଅଟିକିଛି ଯାହାର ସିଏ ଜାଣିଛି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ୟାର ପବନ ଅଟିକି ହେଲା କି ପବନ ଅଟିକିଛି। ସେ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିଛି। ହେଲା, ମେଡ଼ିସିନଟା ଆଣିଛି। ଟିକେ ଦେଖ, ଦେଖ ଭଲସେ, ଦେଖ ଭଲସେ, ମେଡ଼ିସିନଟା ଦେଖ ଭଲସେ।
ଟ୍ୟାବଲେଟଟା ଧର।
ମେଡ଼ିସିନଟା ଖାଇବ।
ଟ୍ୟାବଲେଟଟା ଧର, ମୋ ମୁଣ୍ଡ ଗରମ କରନି, ପାଣି ଧରି ଛାଡ଼ି ଦେମି ଧରି ତମ ମୁହଁ ଧରି।
ଆପଣ ପାଣିଟେ ପିଇବ, ଟ୍ୟାବଲେଟଟେ ଖାଇବ। ତା ଖାଲି ରୁଲଟା ଟିକେ ଦେଖୁଥିବେ। ଲୋ ବାବା ଲୋ, ଇଏ କି ମେଡ଼ିସିନ ଖିଆ! ସାଙ୍ଗମାନେ ଦେଖୁଥିବେ, ଆପଣମାନଙ୍କ ଭିତରୁ ଏଇଭଳିଆ ମେଡ଼ିସିନ କେତେ ଜଣ ଖାଉଛନ୍ତି ଟିକେ କମେଣ୍ଟରେ ଜଣାଇବେ। ଦେଖୁଥିବେ, ସେ ଚୁଟି କତିରୁ ଧରା ହେଇଛି, ପବନ ଅଟିକିଛି ବେକର, ଧରା ହେଇଛି ଚୁଟିଟାକୁ। ଆଜି ବୁଧ ପରା ବାର, କହିଥିଲି ଚିକେନ ଫିକେନ କରିବା ପାଇଁ। ମେଡ଼ିସିନଟା ଏବେ ଖାଇଲେ, ମେଡ଼ିସିନ ଖାଇଲେ କ'ଣ ହବ, କିନ୍ତୁ ପବନ ଏରଙ୍ଗ ଅଟିକିଛି।
କାଟ।
ଦେଖନ୍ତୁ, ହସି ବି ପାରୁନି ସେ।
ନାଗୁଛି ଭିତରୁ କିଏ ବିଳ କରି କରିବା ପଳେଇ ଯାଉଛି ଯେମିତି।
ମତେ ଲାଗୁଛି କ'ଣ ହେଇଛି, କ'ଣ ହେଇଛି?
ଭିତରୁ ଯେମିତି କିଏ ବିଳ କରି କରିବା ପଳେଇ ଯାଉଛି।
ମୋ ୱାଇଫ ଦେହ ତ ଖରାପ, କିନ୍ତୁ ଆମର ଜଣେ ଅଛି, ତାକୁ ମୁଁ ସ୍ନେହର ଡାକେ ମାନ। ତା ନାଁ ହେଉଛି ଲାବଣ୍ୟା ପାଢ଼ୀ। ସେ ଶୋଇ ପଡ଼ିଛି, ନହେଲେ ସିଏ ଏଇଖିଣା ରଖେଇ ବସେଇ ଦେଇଥାନ୍ତାନି। ଟାଇମ୍ ବେଶୀ ହେଇନି, 9:30 କି 9:40 ପାଖାପାଖି ହେଇଛି। ତାକୁ ବର୍ତ୍ତମାନ ରାତି 12ଟା, ସେ ପୁରା ଫାଁ ହେଇଯାଇଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।